ଦର୍ଶକ ବନ୍ଧୁ, ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ନୂତନ ଔଷଧ ବୃକ୍ଷ ଉପରେ ଜାଣିବା। ଏହି ଔଷଧ ବୃକ୍ଷକୁ ହିନ୍ଦୀରେ ସତ୍ୟାନାଶୀ ବା ସୋନାକ୍ଷରୀ କହିଥାନ୍ତି। ଏହାର ଲାଟିନ୍ ନାମ ହେଉଛି ଆର୍ଜମୁନ୍ ମ୍ୟାକ୍ସିଲେନ୍। ଇଂରାଜୀ ଏହାକୁ ପ୍ରିକଲି ପପି ନାମରେ କୁହାଯାଇଥାଏ। ଓଡ଼ିଆରେ ଏହାର ନାମ ଅଗରା ବା କଣ୍ଟା କୁସୁମ। ଏହାର ଫୁଲ ଦେଖିବା ପାଇଁ ହଳଦିଆ ଏବଂ ଧଳା ରଙ୍ଗର। ସାଧାରଣତଃ ଆମ ଅଞ୍ଚଳରେ ଏହାର ଫୁଲ ହଳଦିଆ ରଙ୍ଗର ଦେଖିବାକୁ ମିଳେ, କିନ୍ତୁ ହିମାଳୟ ବା ଉତ୍ତରାଖଣ୍ଡରେ ଏହାର ଫୁଲ ଧଳା ରଙ୍ଗର ଦେଖିବାକୁ ମିଳିଥାଏ। କିନ୍ତୁ ପ୍ରଜାତି ଏକା ପ୍ରକାର, ଏମାନଙ୍କର କାର୍ଯ୍ୟ ମଧ୍ୟ ଏକା ପ୍ରକାର। ଏହା ଏକ ଋତୁକାଳୀନ କଣ୍ଟା ପ୍ରଜାତୀୟ ଛୋଟ ଗଛ। ଏହା ସାଧାରଣତଃ ଜୁଲାଇ ମାସରୁ ଏପ୍ରିଲ ମେ ମାସ ମଧ୍ୟରେ ଚାଷ ଜମି, ପଡ଼ିଆ, ଗାଁ ଗହଳି ରାସ୍ତା କଡ଼ରେ ବା ସଡ଼କ ଜଙ୍ଗଲରେ ଦେଖିବାକୁ ମିଳିଥାଏ। ଭାରତବର୍ଷର ସବୁ ଜାଗାରେ ମଧ୍ୟ ଏହା ଦେଖିବାକୁ ମିଳିଥାଏ। ଏହାର ଯେକୌଣସି ଅଙ୍ଗକୁ ଛିଣ୍ଡାଇଲେ ଛିଣ୍ଡାଇଥିବା ସ୍ଥାନରୁ ହଳଦିଆ ରଙ୍ଗର କ୍ଷୀର ବାହାରିଥାଏ। ଏହାର ପତ୍ର କଣ୍ଟାଯୁକ୍ତ, ତେଣୁ ଏହାକୁ ସାବଧାନ ସହକାରେ ଛିଣ୍ଡାଇବା ବା ଉପାଡ଼ିବା ଦରକାର। ଏଥିରେ ପ୍ରଚୁର ମାତ୍ରାରେ ଆଣ୍ଟି ଡାଇବେଟିକ୍, ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଭରି ରହିଥାଏ। ଆୟୁର୍ବେଦରେ ଏହା 64 ଦିବ୍ୟ ବନସ୍ପତି ବୃକ୍ଷ ମଧ୍ୟରେ ମଧ୍ୟ ସ୍ଥାନ ଦିଆଯାଇଛି। ଆୟୁର୍ବେଦରେ ଏହାର ପଞ୍ଚାଙ୍ଗ ଅର୍ଥାତ୍ ମୂଳ, ଛାଲ, କ୍ଷୀର, ପତ୍ର ଓ ଫୁଲକୁ ଔଷଧ ଭାବରେ ବ୍ୟବହାର କରାଯାଏ। ଆୟୁର୍ବେଦରେ ଏହା କଫ ପିତ୍ତନାଶକ ରୋଗରୁ ମୁକ୍ତି ପାଇଁ ଔଷଧ ଭାବରେ ବ୍ୟବହୃତ ହୋଇଥାଏ। ଏହା ମୁଖ୍ୟତଃ ମୂତ୍ର ସମ୍ବନ୍ଧୀୟ ରୋଗ, ପୁରୁଷ ଶରୀରରେ ଥିବା ଶାରୀରିକ କମଜୋର ବା ପୁରୁଷତ୍ୱ, ଲୋ ସ୍ପର୍ମ କାଉଣ୍ଟ ବା ଧାତୁ ପତଳା ପାଣି ଭଳିଆ ହେବା, ସ୍ୱପ୍ନ ଦୋଷ, ଶୀଘ୍ର ଡିସଚାର୍ଜ, ଗୁପ୍ତ ବା ନପୁଂସକତା, ପୁରୁଷ ମହିଳାଙ୍କର ବାଞ୍ଝପଣ ସମସ୍ୟାରୁ ସ୍ଥାୟୀ ସମାଧାନ ପାଇଁ, ଶରୀରରେ ଶୁକ୍ରାଣୁ ଡିମ୍ବାଣୁ କମ୍ ଥିବା ସମସ୍ୟା, ଚର୍ମ ରୋଗ, ଜଣ୍ଡିସ୍ ରୋଗ, ଆଜମା ରୋଗ, ପାଇଲ୍ସ ରୋଗ, ଧଳା ଛଉ ବା କୁଷ୍ଠ ରୋଗ, ଅଲସର, ଜଳୋଦର ରୋଗ, ଆଖିରେ ଥିବା ଦୃଷ୍ଟିଗତ ସମସ୍ୟା ଓ ସୋରାଇସିସ୍ ଭଳି ରୋଗ ପାଇଁ ରାମବାଣ ସଦୃଶ କାମ କରେ। ଏହାପରେ ଆମେ ଏହାର ଉପଚାର କିଛି ବିସ୍ତୃତ ଭାବରେ ଜାଣିବା। ପ୍ରଥମେ ହେଲା ମହିଳା ପୁରୁଷଙ୍କର ବାଞ୍ଝପଣ ସମସ୍ୟା। ଏଥିରେ ସତ୍ୟାନାଶୀ ଗଛର ଜଡ଼କୁ ପ୍ରଥମେ ଉପାଡ଼ିବେ, ତାକୁ ଭଲ ଭାବେ ପାଣିରେ ଧୋଇବେ, ଧୋଇ ତାକୁ ଛାଇରେ ଶୁଖାଇବେ, ଖରାରେ ଶୁଖାଇବେ ନାହିଁ। ଖରାରେ ଶୁଖାଇଲେ ତାର ଔଷଧୀୟ ଗୁଣ କମିଯିବ। ତାପରେ ତାକୁ ଭଲ ଭାବରେ ଗୁଣ୍ଡ କରିବେ। ଗୁଣ୍ଡ କରି ସେଥିରେ ବରଗଛର କ୍ଷୀର ମିଶାଇବେ। ମିଶାଇ ତାକୁ ମଟର ଦାନା ଭଳିଆ ବା ମଟର ଭଳିଆ ତାକୁ ପ୍ରସ୍ତୁତ କରିବେ। ତାପରେ ତାକୁ ଷ୍ଟୋର୍ କରି ରଖିବେ। ସେ ମଟର ଦାନା ମଞ୍ଜି ସଦୃଶ ଦୁଇଟି ଲେଖା ସକାଳେ ସନ୍ଧ୍ୟାରେ ଉଷୁମ ପାଣିରେ ବା କ୍ଷୀର ସହିତ ମିଶାଇ ତାକୁ କିଛି ଦିନ ସେବନ କରିବେ। ସେବନ କଲେ ଏଥିରୁ ମୁକ୍ତି ମିଳେ। ତାପରେ ଆସିଲା ଆମର ପୁରୁଷ ଶରୀରରେ ଥିବା ଶୁକ୍ରାଣୁ କମ୍ ଥିବା ସମସ୍ୟା ବା ଶୀଘ୍ର ଧାତୁ ପତନ, ପତଳା ଧାତୁ ବା ଶାରୀରିକ କମଜୋର, ସ୍ୱପ୍ନ ଦୋଷ, ଶୀଘ୍ର ଡିସଚାର୍ଜ ବା ଗୁପ୍ତ ରୋଗ। ଏଥିରେ ସତ୍ୟାନାଶୀର ଜଳକୁ ପ୍ରଥମେ ପାଣିରେ ଉପାଡ଼ିକି ତାକୁ ଧୋଇବେ। ଧୋଇ ତାକୁ ଛାଇରେ ଶୁଖାଇବେ। ଶୁଖାଇକି ତାକୁ ଏକ ଚୂର୍ଣ୍ଣ ପ୍ରସ୍ତୁତ କରିବେ। ସେଇ ଚୂର୍ଣ୍ଣକୁ 2-3 ଗ୍ରାମ କିଛି ମିଶ୍ରି ସହିତ ମିଶାଇବେ ଓ କଳା ଗୋଲମରିଚ ସହିତ ମିଶାଇ 15 ଦିନରୁ ଏକ ମାସ ପର୍ଯ୍ୟନ୍ତ ସେବନ କରିବେ। ସେବନ କଲେ ଏସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ତାପରେ ଆମର ଆସିଲା ମୂତ୍ରାଶୟରେ ଥିବା ସମସ୍ୟା। ମୂତ୍ରାଶୟରେ ଥିବା ସମସ୍ୟା ଆମର ପରିସ୍ରା ପୋଡ଼ିବା ବା ଜ୍ୱଳନ ହେବା, ରୋକି ରୋକି ପରିସ୍ରା ହେବା ବା ୟୁରିନ୍ ଟ୍ରାକ୍ରେ ଇନଫେକ୍ସନ୍ ହେବା। ଏଥିରେ 20 ଗ୍ରାମ ପଞ୍ଚାଙ୍ଗକୁ 200 ml ପାଣିରେ ମିଶାଇ ଫୁଟାଇ ଗୋଟେ କାଢ଼ା ବନେଇବେ। 40 ml ମାତ୍ରାରେ ଦିନକୁ ଏକଥର ସକାଳ ସନ୍ଧ୍ୟାରେ ସେବନ କରିବେ। ତାପରେ ଆସିଲା ପାଇଲ୍ସ ରୋଗ। ପାଇଲ୍ସ ରୋଗରେ ସତ୍ୟାନାଶୀ ରୋଗର ଜଡ଼କୁ ଚକ୍ରମର୍ଦ୍ଦି ମଞ୍ଜି ଓ ସନ୍ଧ୍ୟା ଲୁଣ ସହିତ ମିଶାଇ ଗୁଣ୍ଡ ପ୍ରସ୍ତୁତ କରି ଚୁଟକି ମାତ୍ରାରେ ଦହି ସହିତ ସେବନ କଲେ ଏଥିରୁ ମୁକ୍ତି ମିଳେ। ତାପରେ ଆସିଲା ଆମର ଚକ୍ଷୁରେ ଥିବା ସମସ୍ୟା, ଯେମିତି ଆମର କୁଣ୍ଡେଇ ହେବା, ଇନଫେକ୍ସନ୍ ହେବା, ଆଖିରେ ପାଣି ବାହାରିବା, ଆଖି ବିନ୍ଧିବା।
ଏଥିରେ ସତ୍ୟାନାଶୀ ଗଛର ରସର 2 ବୁନ୍ଦା ସକାଳେ ସନ୍ଧ୍ୟାରେ ଯଦି ଆଖିରେ ପକାଇବେ, ଏଥିରେ ମୁକ୍ତି ମିଳିବ। ବା ଆଉ ଗୋଟେ ପ୍ରୋସେସ୍ ଅଛି, ଗଛର ହଳଦିଆ କ୍ଷୀର, ସେ କ୍ଷୀରକୁ ଯଦି ଗୁଆ ଘିଅ ସହିତ ମିଶାଇ ଅଞ୍ଜନ କରି ଲଗାଇବେ, ତାହେଲେ ମଧ୍ୟ ଆଖି ବିନ୍ଧିବା ଶୀଘ୍ର ମୁକ୍ତି ମିଳିବ। ତାପରେ ଆସିଲା ଆମର ଚର୍ମ ରୋଗ। ଚର୍ମ ରୋଗରେ କ'ଣ କରିବେ ନା, ସତ୍ୟାନାଶୀ ଗଛର ମଞ୍ଜିକୁ ଗୁଣ୍ଡ କରି ସୋରିଷ ତେଲ ସହିତ ମିଶାଇ ତାକୁ ଫୁଟାଇବେ। ଫୁଟେଇକି ତାକୁ ଛାଣିବେ। ଛାଣିକି ତାକୁ ଷ୍ଟୋର୍ କରି ରଖିବେ। ଆଉ ତାକୁ ଯେଉଁ ଜାଗାରେ ଆମର ଚର୍ମର ଯେଉଁରେ ତାକୁ ଲଗାଇବେ। ଏପରି କିଛି ଦିନ ଲଗାଇଲେ ଚର୍ମ ରୋଗରୁ ମୁକ୍ତି ମିଳେ। ତାପରେ ଆମେ ଆସିଲା ସୋରାଇସିସ୍ ବା ଯେଉଁଟା କୁହନ୍ତି ଏକ୍ଜିମା ରୋଗ। ଏଥିରେ କ'ଣ କରିବେ ନା, ତାର ଯେଉଁ ପଞ୍ଚାଙ୍ଗ ଅଛି, ତାକୁ ପ୍ରଥମେ ଗୋଟେ ରସ ବନେଇବେ। ରସ ବନେଇ ଯେତିକି ରସ ହେଲା, ତାର ଅଧା ସୋରିଷ ତେଲ ମିଶାଇ ତାକୁ ଫୁଟାଇବେ। ଫୁଟାଇଲା ପରେ ଯେତେବେଳେ ସେ ଅଧା ହେଇଯିବ, ତାପରେ ତାକୁ ଛାଣିବେ। ଛାଣିକି ତାକୁ ଗୋଟେ କାଚ ପାତ୍ରରେ ଷ୍ଟୋର୍ କରି ରଖିବେ। ରଖିକି ତାକୁ କିଛି ଦିନ ପର୍ଯ୍ୟନ୍ତ ଲଗାଇବେ, ତାହେଲେ ଏଥିରୁ ମୁକ୍ତି ମିଳିବ। ତାପରେ ଆମର ଆସିଲା ଯେଉଁମାନଙ୍କର ଜଣ୍ଡିସ୍ ରୋଗ ଅଛି। ଜଣ୍ଡିସ୍ ରୋଗରେ 8-10 ବୁନ୍ଦା ପତ୍ର ରସ ଓ 10 ml ଗୁଳୁଚି ରସ ସହିତ ଯଦି ସକାଳେ ସନ୍ଧ୍ୟାରେ ସେବନ କରାଯିବ, ତାହେଲେ ଜଣ୍ଡିସ୍ ରୋଗରୁ ମଧ୍ୟ ମୁକ୍ତି ମିଳିବ। ତାପରେ ଆସିଲା ଆମର ଆଜମା ବା ଦମା ରୋଗ। ଏଥିରେ ଆମର ଜଡ଼କୁ ପ୍ରଥମେ ଶୁଖାଇବେ, ତାକୁ ଚୂର୍ଣ୍ଣ କରିବେ। ଚୂର୍ଣ୍ଣର 1 ଗ୍ରାମ ଚୂର୍ଣ୍ଣକୁ ଉଷୁମ କ୍ଷୀର ସହିତ ସକାଳେ ସନ୍ଧ୍ୟାରେ ଯଦି ସେବନ କରିବେ, ତାହେଲେ ଏଥିରୁ ମୁକ୍ତି ମିଳିବ। ତାପରେ ଆସିଲା ଆମର ଧଳା ଦାଗ ବା ଯେଉଁଟା କୁହନ୍ତି ଧବଳ କୁଷ୍ଠ। ଏଥିରେ ମଞ୍ଜିକୁ ପ୍ରଥମେ ଏକ ତେଲ ପ୍ରସ୍ତୁତ କରିବେ। ତା ସହିତ ରାଶି ତେଲ ମିଶାଇ ଯଦି ନିର୍ଦ୍ଦିଷ୍ଟ ମାତ୍ରାରେ ଚର୍ମ ଉପରେ ସକାଳେ ସନ୍ଧ୍ୟାରେ କିଛି ଦିନ ଲଗାଇବେ, ତାହେଲେ ଏଥିରୁ ମୁକ୍ତି ମିଳିବ। ତାପରେ ଆସିଲା ଆମର ଜଳୋଦର, ଯେଉଁଟାକି ପେଟରେ ପାଣି ଜମିବା ବା ପେଟ ଫୁଲିବା ସମସ୍ୟା। ଏଥିରେ ପଞ୍ଚାଙ୍ଗର ପାଉଡ଼ରକୁ ସକାଳେ ସନ୍ଧ୍ୟାରେ ଯଦି କିଛି ଦିନ କାଢ଼ା କରି ତାକୁ ସେବନ କରିବେ, ତାହେଲେ ମୁକ୍ତି ମିଳିବ। ତାପରେ ଆସିଲା ଆମର ମୁହଁରେ ଛାଲି ପଡ଼ିବା। ମୁହଁରେ ଛାଲି ପଡ଼ିଲେ ଆପଣ ପଞ୍ଚାଙ୍ଗକୁ ବାଟି ଗୋଟେ ପେଷ୍ଟ ତିଆରି କରିବେ। ପେଷ୍ଟ ତିଆରି କରିକି ତାକୁ ମୁହଁରେ କିଛି ଦିନ ପର୍ଯ୍ୟନ୍ତ ଲଗାଇବେ। ଲଗାଇଲେ ଏଥିରୁ ମୁକ୍ତି ମିଳିବ। ତାପରେ ଆମେ ଜାଣିବା ଯେ ଏହାର ସାଇଡ଼୍ ଇଫେକ୍ଟ ବିଷୟରେ। ଏହାକୁ ଖାଇବା ବା ସେବନ କରିବା ପାଇଁ ହେଲେ ବୈଦ୍ୟଙ୍କର ପରାମର୍ଶ ନେଇ ସେବନ କରିବା ଉଚିତ ବା ଅତ୍ୟଧିକ ଏହାକୁ ସେବନ କରିବେ ନାହିଁ। ଅତ୍ୟଧିକ ସେବନ କଲେ ବାନ୍ତି ବା ଉଲଟି ହୋଇଥାଏ ବା ଏହାର ମଞ୍ଜି ସୋରିଷ ମଞ୍ଜି ଭଳିଆ ଦେଖିବା ପାଇଁ, ତେଣୁ ଏହାକୁ ଆପଣ ଯଦି ସୋରିଷ ତେଲ ସହିତ ମିଶାଇ ଦିଆଯାଏ, ତାହେଲେ ଏଇଟା ବିଷାକ୍ତ ହୋଇଯାଏ ବା ଏଥିରେ ଶରୀରର କ୍ଷତି ହେବା ବା ମଣିଷର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା। ତେଣୁକରି ଏହାକୁ ସାବଧାନ ସହକାରେ ବ୍ୟବହାର କରିବେ। ଏଇ ତ ଥିଲା ମୋର ସତ୍ୟାନାଶୀ ଗଛ ଉପରେ କିଛି ନିଜର ଅନୁଭୂତିରୁ ମୁଁ କହିଲି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଓ ଚ୍ୟାନେଲକୁ ମଧ୍ୟ ଶୀଘ୍ର ସବସ୍କ୍ରାଇବ୍ କରିବେ। ଆଉ ଯଦି ଅଧିକା କିଛି ଜାଣିବାର ଅଛି, ତାହେଲେ ମୋତେ ଫୋନ୍ ମାଧ୍ୟମରେ ଜଣାଇବେ ବା ମୋତେ ଇମେଲ୍ କରିବେ। ଏତିକି କହି ମୁଁ ରହୁଛି। ଧନ୍ୟବାଦ।